ଭିଜିଲାନ୍ସ ଜାଲରେ ଡିହଡୋଳ ବନପାଳ ଓ ହାତୀ ସ୍କ୍ୱାଡ୍ କର୍ମଚାରୀ। ଭିଜିଲାନ୍ସ ଜାଲରେ ଫରେଷ୍ଟର ବାବୁ ସହ ହାତୀ ସ୍କ୍ୱାଡ୍। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ବନାଞ୍ଚଳ ଡିହଡୋଳ ସେକ୍ସନର ବନପାଳ ବିଶ୍ୱନାଥ ସୋରେନ ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି। ଏଥିସହିତ ହାତୀ ସ୍କ୍ୱାଡ୍ରେ କାର୍ଯ୍ୟରତ ସନ୍ଦୀପ ସାହୁଙ୍କୁ ମଧ୍ୟ ବାନ୍ଧିଛି ଭିଜିଲାନ୍ସ। ଉଭୟ ବନପାଳ ଓ ହାତୀ ସ୍କ୍ୱାଡ୍ ଗିରଫ ହୋଇଛନ୍ତି। ମହାବିରୋଡ଼ ଥାନା କୁଟୁରିଆ ଗାଁର ଜେସିବି ମାଲିକ ବଳରାମ ସାହୁଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଆମ୍ବପଳାସ ଗାଁ ବରକଟାଠାରେ ଏକ ପୋଖରୀ ଖୋଳାକୁ କେନ୍ଦ୍ର କରି 50,000 ଟଙ୍କା ଲାଞ୍ଚ ପାଇଁ ଦାବି କରିଥିଲେ, କିନ୍ତୁ 25,000 ଟଙ୍କାରେ ସୀମିତ ହୋଇଥିଲା। ତେବେ ମଙ୍ଗଳବାର ଅର୍ଥାତ୍ କାଲି 15,000 ଟଙ୍କା ବଳରାମ ସାହୁ ଫରେଷ୍ଟର ବିଶ୍ୱନାଥ ସୋରେନଙ୍କୁ ଦେଇଥିଲେ। ବୁଧବାର ବକେୟା 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦଳ ମାଡ଼ି ବସିଥିଲେ। ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ଡିହଡୋଳ ବନପାଳ ବିଶ୍ୱନାଥ ସୋରେନଙ୍କ ପୈତୃକ ବାସଭବନ ବାଟଗାଁ ସ୍ଥିତ ତାରିଣୀ ପଶି ଓ ଭଡ଼ା ଘର ଜିରଡ଼ାମାଳିଠାରେ ଚଢ଼ାଉ କରିଥିବା ବେଳେ ହାତୀ ସ୍କ୍ୱାଡ୍ ସନ୍ଦୀପ୍ତ ସାହୁଙ୍କ ବାରିଆପୁର ଗ୍ରାମରେ ଥିବା ପୈତୃକ ବାସଭବନରେ ଚଢ଼ାଉ ଜାରି ରଖିଛନ୍ତି। ଏହି ଚଢ଼ାଉରେ ଅନୁଗୁଳ ଓ କଟକ ଦୁର୍ନୀତି ନିବାରଣ କାର୍ଯ୍ୟାଳୟର ଡିଏସ୍ପି ବିନୋଦ କୁମାର ସାମଲଙ୍କ ସମେତ ଚାରିଜଣ ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀମାନେ ସାମିଲ ରହିଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।